ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମର ଗୌରବ ହେଉ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରେ। ଆଜି ଆମମାନେ ଆଲୋଚନା କରିବା ଯୀଶୁଖ୍ରୀଷ୍ଟ କାହିଁକି ଆପଣାର ଶିଷ୍ୟମାନଙ୍କର ପାଦ ଧୋଇଲେ। ଯୀଶୁଖ୍ରୀଷ୍ଟ କାହିଁକି ଆପଣା ଶିଷ୍ୟମାନଙ୍କର ପାଦ ଧୋଇଲେ? ତାର ଗୁଡ଼ାଏ କାରଣ ଅଛି, କିନ୍ତୁ ସମୟର ସାପେକ୍ଷ ହେତୁରୁ ଆମମାନେ ସାତୋଟି ବିଷୟ ଆଲୋଚନା କରିବା। ତାର ଶାସ୍ତ୍ରାଂଶ ହେଲା ଯୋହନ ତାର 13 ଅଧ୍ୟାୟ 12ରୁ 17 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ତତ୍ପରେ ସେ ସେମାନଙ୍କର ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି ତାହା କି ତୁମେମାନେ ବୁଝୁଅଛ? ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ସେ ଯେପରି କର, ତୁମେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ, କିମ୍ବା ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ। ଯଦି ତୁମେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମେମାନେ ଧନ୍ୟ। ତେବେ ଆମମାନେ ଆଲୋଚନା କରିବା କାହିଁକି ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କର ପାଦ ଧୋଇଲେ। ପ୍ରଥମ ବିଷୟ ହେଲା, ଅନ୍ୟର ପାଦ ଧୋଇବା ଏକ ମହାନ ସେବକ ବା ମହାନ ଲିଡର ବା ମହାନ ନେତାର ଏକ ଚିହ୍ନ ଅଟେ। ଅନ୍ୟର ପାଦ ଧୋଇବା ଏକ ମହାନ ନେତାର ଚିହ୍ନ ଅଟେ। ଯଦିଓ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ, ତଥାପି ସେ ଆପଣା ଶିଷ୍ୟମାନଙ୍କର ପାଦ ଧୋଇଲେ, କାରଣ ସେ ମହାନ ନେତା ବା ପରାତ୍ପର ପରମେଶ୍ୱରଙ୍କର ପୁତ୍ର ଥିଲେ, ଆଉ ସେ ନିଜକୁ ନମ୍ର କଲେ। ତେଣୁ ଏହା ଏକ ଚିହ୍ନ ଅଟେ, ମହାନ ବ୍ୟକ୍ତିମାନଙ୍କର ଚିହ୍ନ ଅଟେ। ସଂସାରରେ ଲୋକମାନେ ବଡ଼ ହେବା ପାଇଁ ଅନେକ କିଛି କାର୍ଯ୍ୟ କରିଥାନ୍ତି, କିନ୍ତୁ ବାଇବଲର ଶିକ୍ଷା ଅଲଗା ଅଟେ। ବିଜାତୀୟମାନେ ବଡ଼ ହେବା ପାଇଁ ଅନ୍ୟମାନଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବାଇବଲ ଶିକ୍ଷା ଦିଏ ବଡ଼ ହେବା ପାଇଁ ତୁମେମାନେ ନିଜକୁ ନମ୍ର ବା ଛୋଟ କରିବାକୁ ପଡ଼ିବ। ଯଦି ଆମେ ଦେଖୁ ମାର୍କ ତାର 10 ଅଧ୍ୟାୟ ତାର 42ରୁ 44 ଯାଏ ପରେ ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତିମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମ୍ଭେମାନେ ଜାଣ। କିନ୍ତୁ ମୁଁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ ହେଉ। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ। କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଏକ ସେବକର ନିଦର୍ଶନ ହେଲେ। ତେଣୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇବାର କାରଣ ହେଲା, ପ୍ରଥମ କାରଣ ହେଲା, ଏହା ଏକ ମହାନ ନେତାଙ୍କର ଚିହ୍ନ ଅଟେ। ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିବା, ପରସ୍ପରକୁ ପାଦ ଧୋଇବାର ଅର୍ଥ କ'ଣ? ପ୍ରଥମ ବିଷୟ ହେଲା, ପରସ୍ପରକୁ ପାଦ ଧୋଇବାର ଅର୍ଥ ହେଲା ପରସ୍ପରକୁ ପ୍ରେମ କରିବାର ନିଦର୍ଶନ ଅଟେ। ପରସ୍ପରକୁ ପ୍ରେମ କରିବାକୁ ବୁଝାଏ। ଯଦି ଆମେ ରୋମୀୟ ତାର 12 ଅଧ୍ୟାୟ 10 ପଦ ଯଦି ଆମେ ଦେଖୁ, ସେଠାରେ ଏପରି ଲେଖାଯାଏ, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ ଓ ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ତାର ଅର୍ଥ, ଅନ୍ୟର ପାଦ ଧୋଇବାର ଅର୍ଥ ହେଲା ଅନ୍ୟକୁ ପ୍ରେମ କରିବା। ଦ୍ୱିତୀୟ ବିଷୟ ହେଲା, ପାଦ ଧୋଇବାର ଅର୍ଥ ହେଲା ଆତିଥ୍ୟ ସତ୍କାରକୁ ବୁଝାଏ। ଯଦି ଆମେ ଏବ୍ରୀ ତାର 13 ଅଧ୍ୟାୟ 1 ପଦ ଆମେ ଯଦି ଦେଖୁ, ତେବେ ଆତିଥ୍ୟ ସତ୍କାର କରିବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ ହୁଏ? ଏବ୍ରୀ ତାର 13 ଅଧ୍ୟାୟ 1 ପଦରେ ଏପରି ଲେଖାଯାଏ, ଭ୍ରାତୃପ୍ରେମରେ ସ୍ଥିର ହୋଇଥାଅ, ଆତିଥ୍ୟ ସତ୍କାର ନ ପାସୋର, ଯେଣୁ ଯଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ତେଣୁ ଅନ୍ୟର ପାଦ ଧୋଇବାର ଅର୍ଥ ଆତିଥ୍ୟ ସତ୍କାରକୁ ବୁଝାଏ। ତେଣୁ ଆମମାନଙ୍କ ଜୀବନରେ ଆତିଥ୍ୟ ସତ୍କାର ପ୍ରିୟ ହେବା ଆବଶ୍ୟକ। ତୃତୀୟ ବିଷୟ, ପରସ୍ପରକୁ ପାଦ ଧୋଇବାର ଅର୍ଥ ହେଲା ଅନ୍ୟକୁ ଶ୍ରେଷ୍ଠ କରିବାର ଚିହ୍ନ ଅଟେ। ଯଦି ଆମେ ଦେଖୁ ଫିଲିପିଓ ତାର 2ର 3 ପଦରେ ଏପରି ଲେଖାଯାଏ, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଆଜି ଦୁନିଆରେ ମୁଁ ସମସ୍ତଙ୍କ ଠାରୁ ବଡ଼, ମୋ ପରେ କେହି ନୁହଁ। ଯୀଶୁଖ୍ରୀଷ୍ଟ କହନ୍ତି, ଆପଣଙ୍କୁ ନମ୍ର କର, ଅନ୍ୟମାନଙ୍କୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଏହା ପାଦ ଧୋଇବାର ଚିହ୍ନ ଅଟେ। ତେଣୁ ମୁଁ ଅହଂଭାବ ଯଦି ଥିବ ଆମମାନଙ୍କ ଜୀବନରେ, ତେବେ ଆମମାନେ କେବେ ଆଗକୁ ବଢ଼ିପାରିବାନୁ। ଯେତେବେଳେ ଲୁସିଫର ମନରେ ମୁଁ ମନୋଭାବ ଆସିଲା, ସେ ଆଉ ସ୍ୱର୍ଗରେ ରହିପାରିଲା ନାହିଁ। ତେଣୁ ଅନ୍ୟମାନଙ୍କୁ ଶ୍ରେଷ୍ଠ ଜ୍ଞାନ କରିବାକୁ ପଡ଼ିବ। ତୃତୀୟ ବିଷୟ ହେଲା, ଜଣେ ନାୟକ ବା ଜଣେ ନେତାଙ୍କର ଆଦର୍ଶ ହେବାକୁ ପଡ଼ିବ। ତ ତୃତୀୟ ବିଷୟ ଯଦି ଆମେମାନେ ଦେଖୁ, ଜଣେ ଅଧ୍ୟକ୍ଷ ବା ଜଣେ ଲିଡର ଆଦର୍ଶବାନ ହେବା ଆବଶ୍ୟକ। ଯଦି ଆମେ 15 ପଦରେ ଦେଖୁ, ସେଠି ଏପରି ଲେଖାଯାଏ, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର। ତାର ଅର୍ଥ ଜଣେ ନେତା ବା ଜଣେ ଅଧ୍ୟକ୍ଷ ହୋଇଗଲେ ହେବ ନାହିଁ, ଅନ୍ୟମାନଙ୍କୁ ଏଟା କର, ସେଟା କର, ଏମିତି କର, ଖାଲି କମାଣ୍ଡ ଦେଲେ ବା ବତେଇଲେ ଖାଲି ହେବ ନାହିଁ। ନିଜକୁ ମଧ୍ୟ ଆମମାନେ ସେ କାମ କରି ଲୋକମାନଙ୍କ ଜୀବନ ମଧ୍ୟରେ ଉଦାହରଣ ପରି ହେବା ଆବଶ୍ୟକ। ତାହା ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଯେପରି ତୁମମାନଙ୍କୁ କଲି, ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଏହି ପ୍ରକାର କର। ତେଣୁ ଜଣେ ମହାନ ବ୍ୟକ୍ତି ଗୋଟେ ଆଦର୍ଶବାନ ବ୍ୟକ୍ତି ହେବା ଆବଶ୍ୟକ। ଲୋକମାନେ ସେଇ ନେତାଠାରୁ କିଛି ବିଷୟ ଶିଖିବା ଆବଶ୍ୟକ। ତେଣୁ କେତେକ କହନ୍ତି, କହିବା ଅପେକ୍ଷା କରିବା ଭଲ, କହିବା ଅପେକ୍ଷା କରିବା ଭଲ। ତେଣୁ ଆମମାନଙ୍କ ଜୀବନରେ ଏକ ଆଦର୍ଶବାନ ବ୍ୟକ୍ତି ହେବା ଆବଶ୍ୟକ। ଯଦି ଆମମାନେ ଖ୍ରୀଷ୍ଟିଆନ ଜୀବନ କାଟୁ, ତେବେ ଆମମାନଙ୍କ ଜୀବନ ଆଦର୍ଶ ହେବା ଆବଶ୍ୟକ, ଯଦ୍ୱାରା ଆମମାନଙ୍କ ଜୀବନକୁ ଦେଖି ଲୋକମାନେ ଅଭିଭୂତ ହେବା ଦରକାର। ଏହା ଯୀଶୁଖ୍ରୀଷ୍ଟ ଶିଖାନ୍ତି। ତାର ଚତୁର୍ଥ ବିଷୟ ହେଲା, ତାର କାରଣ ହେଲା, ତାର 15 ପଦରେ ଏପରି ଲେଖାଯାଏ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟେ ଆଦର୍ଶ ଦେଖାଇଅଛି। ତେଣୁ ଯୀଶୁଖ୍ରୀଷ୍ଟ ଯେଉଁ ତାଙ୍କର ଶିଷ୍ୟମାନଙ୍କର ପାଦ ଧୋଇଲେ, ଏହା ଏକ ଆଦର୍ଶର ନିଦର୍ଶନ ଅଟେ। ତାର ଚତୁର୍ଥ ବିଷୟରେ ଯୀଶୁ ଚାହାନ୍ତି ପ୍ରତ୍ୟେକ ନେତା ତାଙ୍କର ପଛରେ ଯେଉଁମାନେ ଯାଆନ୍ତି ଯୀଶୁଙ୍କ ପରି ହେବା ଆବଶ୍ୟକ। ଆଉ ବଡ଼ ହେଲା ପରେ ଖାଲି ମାନ ସମ୍ମାନ ଟଙ୍କା ପଇସା ପଛରେ ଧାଇଁଲେ ହେବ ନାହିଁ, ଅନ୍ୟର ସେବା ମଧ୍ୟ କରିବାକୁ ପଡ଼ିବ। ଏହା ଯୀଶୁଖ୍ରୀଷ୍ଟ ଶିଖାନ୍ତି। ତାର ପଞ୍ଚମ ବିଷୟ ହେଲା, ଏପରି ଲେଖାଯାଏ, ପଞ୍ଚମ ବିଷୟ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ କିମ୍ବା ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ। ତାର ଅର୍ଥ ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ସେମାନଙ୍କୁ ଏହା ଶିକ୍ଷା ଦିଅନ୍ତି, କେହି କାହାଠାରୁ ବଡ଼ ନୁହଁ, ଈଶ୍ୱରଙ୍କ ଦୃଷ୍ଟିରେ ଆମେମାନେ ସମସ୍ତେ ସମାନ। ତେଣୁ ଏହି ଘଟଣାଠାରୁ ଆମେ ଏହା ଶିଖିପାରିବା ଯେ ଆମେମାନେ ସମସ୍ତେ ସମାନ। ଧନୀ ବଡ଼, ଗରିବ ସାନ, ଗୋରା ଲୋକ ବଡ଼, କଳା ଲୋକ ସାନ, ଶିକ୍ଷିତ ଲୋକ ବଡ଼, ଅଶିକ୍ଷିତ ଲୋକ ସାନ, ଏସବୁ କିଛି ନୁହଁ। ଆମ ଭାରତରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଉଚ୍ଚ ନୀଚ ଭେଦଭାବ ଅଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦୃଷ୍ଟିରେ କେହି କାହାଠାରୁ ମହାନ ନୁହନ୍ତି, ଆମେମାନେ ସମସ୍ତେ ସମାନ। ତେଣୁ ଯୀଶୁଖ୍ରୀଷ୍ଟ ଏହି ଘଟଣା ଦ୍ୱାରା ଆପଣା ଶିଷ୍ୟମାନଙ୍କୁ ଏହା ଶିକ୍ଷା ଦିଅନ୍ତି ଯେ ଆମେମାନେ ସମସ୍ତେ ସମାନ। ତେଣୁ ଆମମାନଙ୍କ ଜୀବନରେ ଏହା ଶିକ୍ଷା ମିଳେ ଯେ ଆମେମାନେ ସମସ୍ତଙ୍କୁ ସମାନ ଭାବେ ଦେଖିବାକୁ ପଡ଼ିବ। ଗରିବ, ନିରୀହ, ଦରିଦ୍ର ଲୋକମାନଙ୍କୁ ନୀଚ ତୁଚ୍ଛ ଦେଖିବା ଏହାକୁ ପରମେଶ୍ୱରଙ୍କୁ ଗୌରବ କରେ ନାହିଁ। ତେଣୁ ଆମମାନଙ୍କ ଜୀବନରେ ସମସ୍ତେ ସମାନ ହେବା ଆବଶ୍ୟକ। ତାର ଷଷ୍ଠ ବିଷୟ ହେଲା, କାହିଁକି ଯୀଶୁଖ୍ରୀଷ୍ଟ ଆଉ ଶିଷ୍ୟମାନଙ୍କର ପାଦ ଧୋଇଲେ? ଷଷ୍ଠ ବିଷୟ ହେଲା, ଏହାଦ୍ୱାରା ଯୀଶୁ ଏହା ଶିଖାନ୍ତି, ଏହି ବିଷୟ ଜାଣିଲେ ଯଥେଷ୍ଟ ନୁହେଁ, କିନ୍ତୁ କରିବା ଆବଶ୍ୟକ। ଷଷ୍ଠ ବିଷୟ ହେଲା, ଯେଉଁମାନେ ଏହା କରନ୍ତି ସେମାନେ ଧନ୍ୟ। ତାର 17ରେ ଏପରି ଲେଖାଯାଏ, ଯଦି ତୁମେମାନେ ଏହିସବୁ ଜାଣ ତେବେ ସେହି ପ୍ରକାର କଲେ ତୁମେମାନେ ଧନ୍ୟ। ଯୀଶୁଖ୍ରୀଷ୍ଟଙ୍କର ପାଦ ଧୋଇବା ଦିନକୁ ମନେ ପକାଇ ଖାଲି ସେ ବିଷୟକୁ ଚିନ୍ତା କଲେ ଯଥେଷ୍ଟ ନୁହଁ, ସେହିପରି କଲେ ହିଁ ଧନ୍ୟ। ତେଣୁ ଏ ବିଷୟକୁ ଶୁଣୁଥାଇକି ଆଉ ଏ ବିଷୟକୁ ବାଇବଲରେ ପଢ଼ିକି ଧ୍ୟାନ କଲେ ଯଥେଷ୍ଟ ନୁହଁ, ଆମମାନଙ୍କୁ ଠିକ୍ ଏହି ପ୍ରକାର ମଧ୍ୟ କରିବାକୁ ପଡ଼ିବ। ଯଦି ଆମେ ଦେଖିବା, ଯାକୁବ ତାର 1 ଅଧ୍ୟାୟ 25 ପଦରେ ଏପରି ଲେଖାଯାଏ, କିନ୍ତୁ ଯେ ସିଦ୍ଧ ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସିଏ ଆପଣା କାର୍ଯ୍ୟରେ ଧନ୍ୟ। ପ୍ରଭୁ କହନ୍ତି, ଯେଉଁମାନେ ଅନ୍ୟର ପାଦ ଧୁଅନ୍ତି, ଯେଉଁମାନେ ନିଜକୁ ନମ୍ର କରନ୍ତି ଏବଂ ଯେଉଁମାନେ କେବଳ ଏହା ଶୁଣିକି ଧ୍ୟାନ ନ କରି ଯେଉଁମାନେ ଏହି କାର୍ଯ୍ୟକୁ କରନ୍ତି, ସେମାନେ ଧନ୍ୟ। ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ଏ ବିଷୟକୁ ଧ୍ୟାନ କରୁଛନ୍ତି, ସେମାନେ ଧନ୍ୟ ନୁହଁ, କିନ୍ତୁ ଯେଉଁମାନେ ଅନ୍ୟର ସେବା କରନ୍ତି ସେମାନେ ହେଲେ ଧନ୍ୟ। ତାର ସପ୍ତମ ଶେଷ ବିଷୟ ହେଲା, ଯୀଶୁ ଶିଷ୍ୟମାନଙ୍କୁ ପାଦ ଧୋଇ ଦେବାର ଘଟଣା ଏକ ନମ୍ରତାର ଚିହ୍ନ ଅଟେ। ତେଣୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ନମ୍ରତାର ଜୀବନ କାଟିବା ଆବଶ୍ୟକ। ଯୀଶୁଖ୍ରୀଷ୍ଟ ନମ୍ର ହେଲେ, ନିଜକୁ ସେ ନମ୍ର କଲେ। ତେଣୁ ଆମମାନଙ୍କ ଜୀବନର ଅହଂଭାବ, ଗର୍ବ ଆମମାନଙ୍କ ଜୀବନରୁ ସମ୍ପୂର୍ଣ୍ଣ ରୂପେ ବାହାରି ପଡ଼ିବା ଆବଶ୍ୟକ। ଯଦି ଆମେ ଦେଖିବା, ତାର ପ୍ରଥମ ପିତର ତାର 5 ଅଧ୍ୟାୟ 5 ପଦରେ ଏପରି ଲେଖାଯାଏ, ସେହିପରି ହେ ଯୁବକମାନେ, ତୁମମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କର ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଆଉ ଯାକୁବ ତାର 4 ଅଧ୍ୟାୟ 6 ଏବଂ 10 ପଦ ଯଦି ପଢ଼ୁ, ସେଠାରେ ଏପରି ଲେଖାଯାଏ, କାରଣ ଯାକୁବ ତାର 4 ଅଧ୍ୟାୟ ତାର 6ରୁ 10, 6 ଏବଂ 10ରେ ଏପରି ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ତାର 10 ପଦରେ ଏପରି ଲେଖାଯାଏ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଯଦି ଆମେ ଉନ୍ନତ ହେବା ପାଇଁ ଚାହୁଁ, ଯଦି ଆମେ ବଡ଼ ହେବା ପାଇଁ ଚାହୁଁ, ଯଦି ଆମେ ଆପଣା ଆପଣାକୁ ନମ୍ର କରିବା ଯୀଶୁଖ୍ରୀଷ୍ଟଙ୍କ ପରି, ତେବେ ସେ ଆମକୁ ମହାନ ନେତା କରି, ଏକ ମହାନ ଲିଡର କରି ସେ ଆମମାନଙ୍କୁ ବ୍ୟବହାର କରିବେ। ଯଦି ଆମେ ଶେଷ ପଦ ଯଦି ଦେଖୁ, ତାର ଏଫିସୀୟ ତାର 4 ଅଧ୍ୟାୟ 2 ପଦରେ ଏପରି ଲେଖାଯାଏ, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ତେଣୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ସେ ପାଦ ଧୋଇ ଏ ଗୁଡ଼ାଏ ବିଷୟ ସେ ଶିକ୍ଷା ଦେଲେ, କିନ୍ତୁ ଆମେମାନେ 7ଟି ବିଷୟ ଆଲୋଚନା କଲୁ। ପ୍ରଥମ ବିଷୟ ହେଲା, ଏହା ଏକ ମହାନ ନେତା ବା ଗୋଟେ ମହାନ ଲିଡରର ନିଦର୍ଶନ ବା ଚିହ୍ନ ଅଟେ। ଦ୍ୱିତୀୟ ବିଷୟ ହେଲା, ଏହା ପରସ୍ପରକୁ ପ୍ରେମ କରିବାକୁ ବୁଝାଏ, ତାର ଅର୍ଥ ନିଜର ଶତ୍ରୁକୁ ମଧ୍ୟ ପ୍ରେମ କରିବାକୁ ପଡ଼ିବ। ତୃତୀୟ ବିଷୟ ହେଲା, ଏହା ଆତିଥ୍ୟ ସତ୍କାରକୁ ବୁଝାଏ। ତାର ଚତୁର୍ଥ ବିଷୟ ହେଲା, ଅନ୍ୟକୁ ଶ୍ରେଷ୍ଠ ମନେ କରିବାକୁ ଚିହ୍ନ, ଅନ୍ୟକୁ ଶ୍ରେଷ୍ଠ କରିବାକୁ ପଡ଼ିବ। ଅହଂଭାବ ଆମମାନଙ୍କ ଜୀବନରୁ କାଢ଼ିଦେବାକୁ ପଡ଼ିବ। ତୃତୀୟ ବିଷୟ ହେଲା, ଜଣେ ଲିଡର ବା ଅଧିନାୟକ ବା ଅଧ୍ୟକ୍ଷ ବା ଜଣେ ନେତା ଆଦର୍ଶବାନ ହେବା ଆବଶ୍ୟକ। ଖାଲି କହିଲେ ହେବ ନାହିଁ, କହିବା ଅପେକ୍ଷା କରିବା ଭଲ। ଆମମାନଙ୍କୁ କିଛି କିଛି କାର୍ଯ୍ୟ କରି ଲୋକମାନଙ୍କର ଆଦର୍ଶ ହେବାକୁ ପଡ଼ିବ। ଆଉ ଚତୁର୍ଥ ବିଷୟ ହେଲା, ଯୀଶୁ ଚାହାନ୍ତି ପ୍ରତ୍ୟେକ ନେତାମାନେ ଯୀଶୁଙ୍କ ପରି ହେବା ଆବଶ୍ୟକ। ଯୀଶୁଙ୍କ ପରି ନମ୍ର ହୋଇ ଅନ୍ୟମାନଙ୍କର ପାଦ ଧୋଇ ଅହମ୍ଭାବ ଜୀବନରୁ କାଢ଼ିଦେବା ଆବଶ୍ୟକ। ପଞ୍ଚମ ବିଷୟ ହେଲା, ଯୀଶୁ ଏହି ଘଟଣା ଦ୍ୱାରା ଏହା ଶିକ୍ଷା ଦିଅନ୍ତି, କେହି କାହାଠାରୁ ବଡ଼ ନୁହେଁ। ଈଶ୍ୱରଙ୍କ ଦୃଷ୍ଟିରେ ଆମେମାନେ ସମସ୍ତେ ସମାନ। ଧନୀ, ଗରିବ, କଳା, ଗୋରା, ଉଚ୍ଚ, ନୀଚ, ଦୁଃଖୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ପ୍ରତ୍ୟେକ ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ, ପରମେଶ୍ୱରଙ୍କ ସମ୍ମୁଖରେ ଆମେମାନେ ସମସ୍ତେ ସମାନ। ଏବଂ ପଞ୍ଚମ ବିଷୟ ହେଲା, ଏହି ଘଟଣା ଦ୍ୱାରା ଯୀଶୁଖ୍ରୀଷ୍ଟ ଏହା ଶିକ୍ଷା ଦିଅନ୍ତି, ଏହି ବିଷୟ ଜାଣିଲେ କେବଳ ହେବ ନାହିଁ, କିନ୍ତୁ ଏହି ବିଷୟକୁ ଯେଉଁମାନେ କରନ୍ତି, ଯେଉଁମାନେ ଅନ୍ୟର ସେବା କରନ୍ତି, ନିଜକୁ ନମ୍ର କରନ୍ତି, ସେମାନେ ଧନ୍ୟ। ଶେଷ ବିଷୟ, ସପ୍ତମ ବିଷୟ ହେଲା, ଯୀଶୁ ଏହି ଘଟଣା ଦ୍ୱାରା ଆପଣା ଶିଷ୍ୟମାନଙ୍କୁ ଏହା ଶିକ୍ଷା ଦିଅନ୍ତି ଯେ ପ୍ରତ୍ୟେକ ଆପଣା ଆପଣାକୁ ଯୀଶୁଙ୍କ ପରି ନମ୍ର କରିବା ଆବଶ୍ୟକ। ତେଣୁ ଏହିସବୁ କାରଣ ଯୀଶୁଖ୍ରୀଷ୍ଟ ଏକ ନିଦର୍ଶନ ହେଲେ ଆପଣା ଶିଷ୍ୟମାନଙ୍କ ନିକଟରେ। ତେଣୁ ଆଜି ଦିନମାନଙ୍କରେ ପାଦ ଧୋଇବାର ଦିନର ଅର୍ଥ ବୁଝି ଆମମାନେ ଠିକ୍ ଯୀଶୁଖ୍ରୀଷ୍ଟଙ୍କ ପରି ଯଦି ଚାଲୁ, ତେବେ ଯୀଶୁଖ୍ରୀଷ୍ଟଙ୍କର ପାଦ ଧୋଇବାର ଦିନକୁ ସ୍ମରଣ କରିବା ଏବଂ କାର୍ଯ୍ୟରେ ପରିଣତ କରିବାର ଅର୍ଥ ସାର୍ଥକ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।